ପୁଣି ସାମ୍ନାକୁ ଆସିଲା ଦୁର୍ନୀତିର ଆଉ ଏକ ଅଧ୍ୟାୟ। ରାସ୍ତା କାମରେ ଚାଲିଛି ମହାଘୋଟଲା। ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେବାକୁ ଚାଲିଛି ଯୋଜନା। ନିମ୍ନମାନର କାମ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଜମୁଛି ପାଣି। ରାସ୍ତା ମଝିରେ ଦବିଯିବା ହେତୁ ଯାତାୟାତ ହୋଇଛି ଠପ୍। ରାସ୍ତା କାମରେ ଚାଲିଛି ମହାଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାକୁ ଚାଲିଛି ରୀତିମତ ଯୋଜନା। ନିମ୍ନମାନର କାମ କରି ଲୁଟୁଛନ୍ତି ସରକାରୀ ରାଜସ୍ୱ। ରାସ୍ତା ତିଆରି ନାଁରେ ଚାଲିଛି ଏଠି ପ୍ରହସନ। ଦେଖନ୍ତୁ ଏ ରାସ୍ତାକୁ କିପରି ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତା ତିଆରି ସରୁ ସରୁ ମଝିରେ ରାସ୍ତା ଦବି ଯାଇଛି। ଫଳରେ ଲୋକମାନେ ସେହି ରାସ୍ତାରେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ସେ ରାସ୍ତା ଦେଇ ଯଦି କୌଣସି ଭାରୀଯାନ ଯାତାୟାତ କରିବ, ତେବେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯିବାର ଆଶଙ୍କା ରହିଛି। ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ସାମାନ୍ୟ ବର୍ଷା ହେଲେ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମି ରହୁଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ଗ୍ରାମ ପଞ୍ଚାୟତ କୁର୍ତ୍ତମଗୁଡ଼ଠାରୁ ସିର୍ଲା ଓ ପାରିଗଡ଼ ପଞ୍ଚାୟତକୁ ମାତ୍ର ଗୋଟିଏ ରାସ୍ତା ରହିଛି। ଗ୍ରାମ୍ୟ ଉନ୍ନୟନ ବିକାଶ ଦ୍ୱାରା ଏହି ରାସ୍ତାକୁ ଉନ୍ନତି କରଣ ଓ ମରାମତି କରିବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଲୁଟୁଥିବାର ଘଟଣା ସାମ୍ନାକୁ ଆସିଛି। ସିର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଏହି ରାସ୍ତାରେ ଯିବା ଆସିବା କରିବା ଅସୁବିଧା ହେଉଥିବା ବିଷୟକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ସେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପୁଣି କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କଲେ ଫୋନ୍ କାଟି ଦେଉଛନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ନିମ୍ନମାନର କାର୍ଯ୍ୟ ହେତୁ ରାସ୍ତାର ଉଭୟ ପଟରେ ପାଣି ଜମି ରହିଛି ଏବଂ ରାସ୍ତା ଦବିଯାଇ ଯିବା ଆସିବା ବନ୍ଦ ହୋଇଛି। ରାସ୍ତାର ପୋଲ ବିପଦସଂକୁଳ ଅବସ୍ଥାରେ ଥିବା ହେତୁ ଯାନବାହନ ବାଇପାସରେ ଚଳାଚଳ କରୁଛି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ଦୁର୍ବ୍ୟବହାର କରିଛନ୍ତି। ଏଥିସହିତ ଏ ବିଷୟରେ ଆଜକୁ ସପ୍ତାହେ ହେବ ବାଲିଗୁଡ଼ା ଆରଡି ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ଆଖି ଦୃଶିଆ ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ରିପେୟାର କରିବାକୁ ହବ ଆଜ୍ଞା, ନହେଲେ ଗାଡ଼ି ଚାଲିବ ନାହିଁ। ଏଇଟା ଉଡ଼ିଯିବ ନା, କାଦ ମାଟି ଭିତରେ ପଶିଯିବ।
ରାସ୍ତା ଟିକେ ଠିକ୍ରେ ବନା ହେଇନାହିଁ, ତାପରେ ସେଇଟା ମାଟିଟା ଦବି ଯାଇଛି। ସେଇଟା ପାଇଁ ମୁଁ ଓହ୍ଲେଇକି ମାକୁ ଓହ୍ଲେଇକି ଏଇଟା କରିବାର ନିହାତି ଆବଶ୍ୟକ। ନାଇଁ, ବର୍ଷା ହେଲେ ରାସ୍ତାରେ ଆଉ ଯାଇ ହେବ ନାହିଁ।
ଯିବା ଆସିବା ତ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଦେଖନ୍ତୁ, ଏଇଟା କରିଛନ୍ତି, ଏଇଟା କ'ଣ କେମିତି କରିଥିବେ? ବର୍ଷା ଇଏରେ କେମିତି ଉପରେ ଉପରେ ଇଏ ଢଳେଇ ପକେଇଲେ, ତାପରେ ଇଏ ଚାପି ହେଇକି ତଳେ, ମାନେ ବର୍ଷା ଦିନଟା ତ ଇଏ ଦବିଗଲା।
ଗାତ ହେଇଯିବ ଆଜ୍ଞା, ଗାଡ଼ି ଗୁଡ଼ା ଯାଇପାରୁନୁ ଆମେ। ଏବେ ମେଡ଼ିକାଲ କେସ୍ରୁ ଗଲେ ବି ଆମେ ଟିକେ ଅଟୋ ଫଟୋ ଧରିକି ପଳେଇବୁ ନା, ସେତେବେଳେ ଆମକୁ ବି ଅସୁବିଧା ହେଉଛି। ସେଥିପାଇଁ ଏଇଟା ଟିକେ ମାନେ କମ୍ପ୍ଲିଟ୍ ହେଲେ ଆମ ପାଇଁ ସୁବିଧା ହୁଅନ୍ତା ବୋଲି ଆମେ ଭାବୁଛୁ।
କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.